ଔଷଧ ଦେବା ବଦଳରେ ନର୍ସ ମାତିଛନ୍ତି ସେଲ୍ଫି ନିଶାରେ। ରୋଗୀଙ୍କୁ ପଛରେ ପକାଇ ନିରାମୟରେ ଚାଲିଛି ସେଲ୍ଫି। ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ଲଗାଇଦେଲେ ଦାଗ। ସେଲ୍ଫି ପ୍ରେମ ପଡ଼ିପାରେ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଏତେ ସାରା ଯୋଜନା କରୁଥିବା ବେଳେ ତାହା ଭିତରୁ ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ଦେବାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରୋଗୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ନିରାମୟ ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଯାତ୍ରା କଳାକାରକୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରାଇ ତାଙ୍କ ସହ ସେଲ୍ଫି ନେବାରେ ଏଠି ବ୍ୟସ୍ତ, ଯାହାକୁ ନେଇ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ସେବା ଉପରେ ଉଠିଛି ପ୍ରଶ୍ନ। ଏମିତିକି ପୂର୍ବରୁ ମଧ୍ୟ ଡାକ୍ତର କେମିତି ରୋଗୀ ସେବା ଛାଡ଼ି ଶୀତତାପ ନିୟନ୍ତ୍ରିତ କକ୍ଷରେ ବରା ଖାଇବାର ମୌଜ ମଜଲିସ କରିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ କିମ୍ବା ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ବେଳେ ଯାତ୍ରା କଳାକାରକୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲା କିଏ? ନିରାମୟ ଯୋଜନାରେ ଥିବା କର୍ମଚାରୀ କେମିତି କାର୍ଯ୍ୟ ସମୟରେ ସେଲ୍ଫି ନେବାକୁ ସାହସ କଲେ? ଗୁରୁତର ରୋଗୀଙ୍କୁ ଔଷଧ ଦେବା ବଦଳରେ ସେଲ୍ଫି ନେବା ଆଗ ହୋଇଗଲା କି? ଯଦି ନା, ତେବେ କାହିଁକି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଗୁରୁତର ରୋଗୀଙ୍କୁ ଧାଡ଼ିରେ ଛିଡ଼ା ହେବାକୁ କହିଲେ? ତେବେ କାହିଁକି ସୁରକ୍ଷାକର୍ମୀ ଜଣକ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଲେ? ତାହା ତଦନ୍ତ ପରିସରକୁ ଅଣାଗଲେ ସବୁ ସତ ସାମ୍ନାକୁ ଆସିପାରିବ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।